ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଛନ୍, ଆମେ ଚନ୍ଦ୍ରହାସିନୀ ପହଞ୍ଚିକରି, ମାନେ ମା ଚନ୍ଦ୍ରହାସିନୀ ଦେବୀକେ ଦର୍ଶନ କରି କରି ଯେତେ ବି ବୁଲାବୁଲି ଟିକେ କରିଛୁଁ, ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଇ ସାରିଲିନ ଆଉ ପ୍ରସାଦ ଖେଲାନ ମୁଇଁ ବନ୍ଦ କରିଥିଲି। ତ ସେନୁ ମାନେ ପ୍ରସାଦ ଖାଇ ସାରିଲୁ ଆଉ ଫେର୍ କେନ୍ କେନ୍ ଜାଗା ଦେଖିଲୁ ଯେ ଏଇ ଭିଡ଼ିଓରେ ମୁଇଁ ସବୁକେ ଫେରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇଟା ଦେଖୁନ୍, ଆମେ ଇ ଟାଇମ୍କେ ଟିକେ ଟିକେ ବର୍ଷା ହଉଥିଲା, ତ ଆମେ ଇଟା ଟିକେଟ୍ କାଟ୍ଲୁ ଆଉ ଗୁମ୍ଫାକେ ଯିବାର୍ ଲାଗି। ଚନ୍ଦ୍ରହାସିନୀ ଯେନ୍ମାନେ ତ ଯାଇଥିବେ ଜାନିଥିବେ, ଗୁମ୍ଫା ଅଛି ଚନ୍ଦ୍ରହାସିନୀ ଗଲେ ଗୁମ୍ଫା ନିକେ ବି ଯାଏସନ୍ ବୋଲିକରି। ତ ଯେ ଟିକେଟ୍ କରବା ଆଉ ଯେ ଯାର୍ ଇଚ୍ଛା ଲାଗ୍ବା ଯିବା, ହେନ୍ତା ବି ନାଇଁ। ଯାର୍ ଇଚ୍ଛା ଲାଗ୍ବା ଯିବା, ଯାର୍ ଇଚ୍ଛା ନାଇଁ ଲାଗ୍ବା ନାଇଁ ଯାଏ। ତ ଆମେ ଯେତ୍କି ବି ଯାଇଥିଲୁ ସମସ୍ତେ ଇଟା ଦେଖୁନ୍ ଟିକେଟ୍ କରୁଛୁଁ ଇଟା, ଆଉ ସେ ଗୁମ୍ଫା ଭିତରକେ ଇଟା ଆମେ ଯାଉଛୁଁ। ତ ଯେତେବେଲେ କି ଆମେ ଗୁମ୍ଫା ଭିତରକେ ଗଲୁ, ସେନ 10 ଟଙ୍କା ଲେଖା ସମସ୍ତେ ଟିକେଟ୍ କାଟ୍ଲୁ ଜଣେ ଜଣକ, ଆଉ ସମସ୍ତେ ଗଲୁ। ତ ସେନ୍କେ ଗଲା ପରେ କିନି ପୁରା ଅନ୍ଧାର ଅନ୍ଧାର ହେଇଥାଏ। ଆଗରୁ ତ ପରେ ବହୁତଟେ ଅନ୍ଧାର ହେଇଥିଲା, ଆଉ ମାନେ ଇହାଚିନି ତ ଟିକେ ପାଉଁଚ୍ ବି ହେଲାନ, ଯିବାର ଆଇବାର କିଛି ବି ହେନ୍ତା ଅସୁବିଧା ନାଇଁ ଆଗରୁ ଯେନ୍ତା ଥିଲା ଯେ। ଆଉ ଇହାଚିନି ଅନ୍ଧାର ବି ବେଶୀ ନାଇଁ ଲାଗୁଥାଇ, ଫିର୍ ବି କିନି ଯେନ୍ତା ଆମେ ସେ ଟିକେ ଭିତରକେ ଭିତରକେ ଗଲୁ କି ଟିକେ ଅନ୍ଧାର ଅନ୍ଧାର ମାନେ ହେଇଥିଲା। ଆଉ ଯେନ୍ ଆଡ଼କେ ଦେଖିଲେ ଏନ୍ତା ମାନେ କେନୁ ହନୁମାନ ପଟି ବସିଛେ, କେନୁ ମାନେ ଦେଖୁନ୍ ଇଟା ସାପ୍ ପଟି ଡେଉଁଛି, କେନୁ ଭାଲୁ ମାନେ ବାଘ ଗୁଟେ ଅଛି। ତ ହେନ୍ତା ହିସାବେ ସବୁ ସେଟା କରାହେଇଥିଲା ସେ ଦୃଶ୍ୟଟା। ଆଉ ମହାପ୍ରଭୁ ମାନେ ବି ଏନ୍ତା ଗୁଟେ ଗୁଟେ ଜାଗାନ ରଖା ହେଇଥିଲା। ତ ସେ ସବୁ ଜାଗାକୁ କିନି ଇଟା ଆମେ ଦେଖତେ ଦେଖତେ ଇଟା ଯାଉଛୁଁ ଉପରକେ ଦେଖ।
ପଥର ଭିତରେ ଏଇଟା ରଙ୍ଗ କଲର।
ଇଟା କାଣା ଗୋ ଭିତରେ ଅଛନ୍? ଡଲା ବାବା ଭିତରେ କାଣା? ଆଉ ଇ ଟାଇମ୍କେ ବର୍ଷା ଟିକେ ଟିକେ ବାହାରେ ହଉଥିଲା, ତ ଆମେ ଭାବଲୁ ବର୍ଷା ତ ଯେନ୍ତା କଲେ ବି ଟିକେ ଟିକେ ହଉଛି, ବେଶୀ ତ ନାଇଁ ବର୍ଷି, ଟିକେ ଟିକେ ବର୍ଷା ହଉଥିଲା ଖାଲି। ତ ଆମେ ଗୁମ୍ଫା ଭିତରୁ ଚାଲ ବୁଲି ଆସ୍ମା ସମସ୍ତେ, ବାହାରକେ ତ କିଛି ଆଡ଼ୁ ମାନେ ଇଆଡ଼ୁ ଆଡ଼ୁ ଦେଖି ନାଇଁ ହୁଏ ବୋଲିକରି ଭାବଲୁ। ଆଉ ସମସ୍ତେ ଫିରି ଗୁମ୍ଫା ଭିତରକେ ଗଲୁ ଆରାମସେ। ପୁରା ଗୁମ୍ଫା ଭିତରୁ ବାହାରିଲା ବେଲକେ ବର୍ଷା ବି ଛାଡ଼ି ଯାଇଥିଲା। ତାପରେ ସବୁଆଡ଼େ ବଢ଼ିଆ କରି ବୁଲାବୁଲି କରିଛୁଁ। ଆପଣମାନେ ଆଗକେ ଭିଡ଼ିଓକେ ମାନେ କଣ୍ଟିନ୍ୟୁ କରୁନ୍ ଆଉ ସବୁ ଭିଡ଼ିଓ ବିନା ସ୍କିପ୍ କରି କରି ଭିଡ଼ିଓକେ ମୂଳରୁ ଶେଷ ତକ୍ ଦେଖୁନ୍। ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାଟା କି ନାଇଁ ଭୁଲବେ।
ମତେ ଗୋଟେ ଘିଚି
ରହ ତ, ରହ ତ, ଭିଡ଼ିଓ କରିସାରି ତୁ ରହ। ଟିକେ ଖାଲି ରହ। ରିତୁ, ଉଠ ତ ଟିକେ।
ଏ ବର୍ଷା, ମତେ ଗୋଟେ ଧର ତ।
ଚାଲ, ଚାଲ, ଚାଲ ବୋଲି କେନ୍ତା ହେଇଯାଉଛନ୍।
ହଉ, ଆମେ ଯାଉଛୁ ସବୁ। ଆଉ ତାପରେ ଫିର୍ ଇହାଚିନି ଆମେ ଉତରିମୁ। ତ ଆପଣମାନେ ଦେଖୁଥିବେ ବି କେତେ ଅନ୍ଧାର ହେଇଛେ। ଆଉ ଏନ୍ତା ଅନ୍ଧାର ହେଇଛେ ଭିତରେ କିନି ସବୁଆଡ଼େ ସାପ୍, ବାଘ, ମଗର ଏନ୍ତାଟା ମାନେ ଅଛନ୍। ତ ସେଟାକେ ଆଉ ଟିକେ ଡର୍ ଡର୍ ଲାଗିଯାଏ। ଆଗକେ ତ ଆଉ ବଢ଼ିଆ ବଢ଼ିଆ ମାନେ ଜାଗା ମାନେ ଦେଖିଛୁଁ, ଯେନ୍ଟା କି ବିଦ୍ୟୁତ୍ ଦ୍ୱାରା ଯେନ୍ଟା କି ମୂର୍ତ୍ତି ମାନେ ଯେନ୍ଟା କି ହାତ୍ ହଲୁଥିସି କି କାର୍ ମୁଡ୍ ହଲୁଥିସି, ହେନ୍ତା ହିସାବେ ସେଟା କରାହେଇଛେ, ବିଦ୍ୟୁତ୍ ଚାଳିତ ମୂର୍ତ୍ତି ସେଟା। ସେନୁ ବି ଟିକେଟ୍ କାଟିକିରି ଆମେ ଯାଇଛୁଁ। ଆପଣମାନେ ସେଟା ବି ଦେଖିବେ, ଭିଡ଼ିଓ ଲାଷ୍ଟକେ ଅଛି। ସେଟା ବି ବଢ଼ିଆ ମାନେ ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ଆଉ ଯେନ୍ମାନେ ବି ଚନ୍ଦ୍ରହାସିନୀ ନୁଇଁ ଆସନ୍, ତ ଆସୁନ୍, ଥରେ ବୁଲିକରି ଯାଉନ୍। ଆଉ କେତେ ବଢ଼ିଆ ମାନେ ଲାଗୁଛେ ସବୁ ଜାଗାକେ ଦେଖିଲେ ଯେ। ଆଉ ଏଇଟା ଫିର୍ ଆମେ ଉତରି ଆସ୍ଲୁନ, ସମସ୍ତେ ଫିର୍ ଏଇଟା ଆମେ ଉତରି ଆସ୍ଲୁନ। ଦେଖୁନ୍, ମୁଇଁ ଭଏସ୍ ଓଭର୍ ଯେନ ଟିକେ ଜହ କଥାବାର୍ତ୍ତା ହେଇନେଇଛୁ, ଯେନ ଟିକେ ଜହ ରଡ଼ା ରଡ଼ି ହେଇନେଇଛୁ ଏନି, ମାନେ ପାଇ ଲୋକର୍ ସାଙ୍ଗେ ଗଲେ ତ ଯେନ୍ତା କଲେ ବି କଥାବାର୍ତ୍ତାଟା ଟିକେ ଆମେ ମାନେ ମାଇଝି ଟୁକେଲ୍ ମାନଙ୍କର୍ ହେନ୍ତା ଆପଣମାନେ ଜାନିଛନ୍। ତ ସେନ ଟିକେ ମୁଇଁ ଭଏସ୍ ଓଭର୍ ଦେଇନେଇଛେ, ବାକି ଜାଗାନୁ ମୁଇଁ ଭଏସ୍ ଓଭର୍ ନାଇଁ ଦେବାର୍।
ହେନ୍ତା ଇନା ଭଲ୍ କ୍ଲିୟର ନାଇଁ ଆବାର୍।
ହେନ୍ତା।
ଅନ୍ଧାର ହେଇଛେ, ନାଇଁ ଆବାର୍।
ଚାଲ, ଚାଲ।
ସେମାନେ ପଳେଇଗଲେ।
ଅଧା ନୁହେଁ ସବୁ ଅଧା।
ଇଟା ଯା ସତଟା ସନ ମା ବୋଲେ।
ହଏ ବୁଆ।
ହେଲା, ହେଲା। ବାହାରି ଆଉ ଘଣ୍ଟେ 1.5 ଘଣ୍ଟା ଲାଗ୍ସି ବୋଲଛନ୍।
ବାରେ ବାଟ। ତାପରେ ଦେଖୁନ୍, ଇଟା ଆମେ ସେ ଗୁମ୍ଫା ଭିତରୁ ସବୁ ଦେଖି ସାରିକିରି ବାହାରି ଆସ୍ଲୁ। ଆଉ ଇଟା ଦେଖୁନ୍ ନଏଦ୍, କେଡ଼େ ନଏଦ୍ ଯେ ମାନେ ଦେଖି ବି ନାଇଁ ହଉଥାଇ। ତାପରେ ପାଖ୍କେ ଆସିକିରି ଇଟା ସବୁଆଡ଼େ ବାଉଣ୍ଡ୍ରି ଦିଆ ହେଇଥିଲା, ତ ଟିକେ ମୁଇଁ ଭିଡ଼ିଓ କର୍ମି ବେଲି ଯେ ଭଲସେ ଭିଡ଼ିଓ ନାଇଁ ଦିସ୍ବା। ଆଉ ପେନ୍ଟା ନଏଦ୍ ତ ପୁରା ଦେଖି ନାଇଁ ହଉଥାଇ, କେତେ ଦୂର୍ ସେ ନଏଦ୍ ଯାଇଥିବା ଆଉ କେତେ ପୁରା ମାନେ ଡଙ୍ଗା ବି ସେନୁ ଲାଗିଥାଏ। ତ ଡଙ୍ଗା ତ ହେନ୍ତା କିଏ ବି ଏକା ନାଇଁ ବସୁଥାଇ, ପେନ୍ ବହୁତଟେ ଥିଲା ବର୍ଷା ଲାଗି କେନ୍ତା ଯେ। ବାକି ଦଶହରା ମାସ୍ ଆଡ଼େ ଗଲେ କେନ୍ତା ହେଇଥିବା ଯେ, ବାକି ଏନ୍ତା ମାସେ କିନି ବହୁତଟେ ପେନ୍ ପୁରା, ଆଉ ପେନ୍ଟା ପୁରା କାଦୋ।
ପାଏନ୍ ନେ ବଲ ଧୁରିଆନୁ ଦେଖିଲେ ପୁରା କାଦୁ ବଲବ, ଭିଡ଼ିଓରେ ବି ଦେଖିପାରୁଥିବେ, ଜନା ପଡୁଛେ। ତାପରେ ସେନୁ ସବୁ ଜାଗା ଆମେ ଦେଖି ବୁଲିକିରି ଆସ୍ଲୁ। ତାପରେ ଏଇଟା ଦେଖୁନ୍, ଘିନା ହୁନି ଟିକେ କାଣା କର୍ମୁ, ତାପରେ ଫିର୍ ଟିଫିନ୍ ପତର୍ ଖାଏମୁ, ଆଉ ତାପରେ ଫିର୍ ଯେନ୍ ଯେନ୍ ଜାଗା ଦେଖବାର୍ କଥା ଆମେ ଦେଖମୁ। ଆସ୍ଲା ବେଳକେ ବି ଆମେ ବହୁତ ଜାଗା ଦେଖିଛୁ, ଆପଣମାନେ ଫିର୍ ଅଲଗା ଭିଡ଼ିଓରେ ଦେଖିବେ। ଆଉ ଏଇଟା ଆମେ ଫିର୍ ଇନୁ ଘିନଲୁ, ଆଉ କାଣା କାଣା ସବୁ ଘିନିଛୁଁ ଯେ ବି ମୁଇଁ ଆପଣମାନଙ୍କୁ ଗୁଟେ ଭିଡ଼ିଓରେ ଦେଖାମି। ତ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା ଏନୁ।
50। ଏଟା ସବୁ 20 ପରେ ରେ। ସବୁ 20।
ବୋଲା ଦେଖ ଅଛି। ଇଟା କାଟା, ଇଟା କାଟା ହେତି କାଇଁ ପଇସା?
ହଁ।
ନେଲ୍ ପଲିସ୍ କେତେ ଲେଖା? 20 10। ଏଇଟା କେତେ? ଆଉ 10ର କେନ୍ଟା?
ଏଟା 10 ଟଙ୍କା, 5 ପିସ୍, ଏଟା 10।
ଇଟା? 10 କେନ୍ଟା? ଇଟା?
ଆଉ ଇଟା ଦେଖୁନ୍, ଆମେ ହୋଟେଲ୍କେ ଆସ୍ଲୁନ ନାସ୍ତା କରବାର୍ ଲାଗି। ଆମେ ଯେନ୍ ସକାଲୁ ନାଇଁ ଯାଇଥିଲୁ କେଁ, ସମସ୍ତେ ରେଡ଼ି ହେଇକରି ଯିବାର୍ ତ ଆମକୁ 5 ବାଜିଛେ ଘରୁ କରି, 3 ବଜେନ ଉଠିକରି ଫେର୍ ବି 5 ବାଜିଛେ। ଗୁଧା ବୁଡ଼ା ସବୁ କରୁନ୍ କରୁନ୍ ତ ଇଟା ମାନେ କିଛି ଆଉ ଘରେ ଆମେ ନେ ଖାଇନ, ହେନ୍ତି ଆମେ ଯାଇଛୁଁ। ହେତ୍କି ସକାଲୁ ବି ତ ଭଲ୍ ନାଇଁ ଲାଗେ, ଆଉ କେନ୍କି ଗୁଟେ ଯିବାର୍ ଥିଲେ ହେନ୍ତା ବି ଭଲ୍ ନାଇଁ ଲାଗେ। ତ ଆମେ ଇଟା ସମସ୍ତେ ଫେରି ଘରୁ କିଛି ନାଇଁ ଖାଇ ଯାଇଥିଲୁ, ତ ଭୋକ୍ ବି ସମସ୍ତଙ୍କୁ କରିଥିଲାନ। ତ ଆମେ ଯେନ୍ଟା ବି ଘିନବାର୍ କଥା ଘିନା ଘୁନି କରିନେଲୁ। ତାପରେ ଇଟା ଆମେ ଯୋଉ ନାସ୍ତା କରିନେମା ବେଲୁ, ଆଉ ଇଟା ଦେଖୁନ୍, ଆମେ ଗୁଟେ ହୋଟେଲ୍କେ ଆସିଛୁଁ। ଅଧା ଲୋକ୍ ଗୁପଚୁପ୍ କାଣା ବି ଖାଏମୁ ବେଲେ ଗଲେ, ଆଉ ଯେନ୍ ଯେନ୍ ମାନେ ଆମେ ଇଟା ହୋଟେଲ୍କେ ଆସିଛୁଁ। ଦେଖୁନ୍, ଇଟା ପୁରୀ, ଗୁଟେ ପୁରୀକେ 30 ଟଙ୍କା ନଉଥିଲେ, ରେଟ୍ ଟିକେ ଏକା ଥିଲା। ସିଙ୍ଗଡ଼ା ଗୁଟେକେ 10 ଟଙ୍କା ଲେଖା ନଉଥିଲେ, ଆଉ ସବୁ ବଢ଼ିଆ ଏକା ଥିଲା। ତ ଏଇଟା ଦେଖୁନ୍, ଫିର୍ ଯେତେବେଲେ ଆମେ ଖାଏଲୁ ଆଉ ଫିର୍ ଟିକେ ଯେନ୍ ବୁଲାବୁଲି କଲୁ, ମୁଇଁ ଟିକେ ଫିର୍ ଭିଡ଼ିଓ ଏଇଟା କରିଥିଲି। ଦେଖୁନ୍, ଭିତରକେ ମାନେ ଏଇଥିର୍ ପୁରା ସାମ୍ନାକେ କି ଭିତରକେ ଯେଇ ନାଇଁ ହେବାର୍, ବାଉଣ୍ଡ୍ରି ସବୁଆଡ଼େ ଦିଆ ହେଇଛି। ତାପରେ ସେନୁ କରି ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଯେନ୍ କହିଛେଁ, ଗୁଟେ ବିଦ୍ୟୁତ୍ ଦ୍ୱାରା ଯେନ୍ ସବୁ ମୂର୍ତ୍ତି ମାନେ ଏଇଟା କରାହେଇଛି କିନି, ସେନ୍କେ ଆମେ ଏଇଟା ଯିବାର୍କେ ଟିକେଟ୍ କରୁଛୁଁ। ତ ଇ ଭିଡ଼ିଓରେ କିନି ମୁଇଁ ଆଉ ସେଟା ଯେନ୍ ଯେନ୍ ଜାଗା ମାନେ ଆମେ ଭିତରକେ ଯିବାର୍ ଲାଗି ଯେନ୍ ଟିକେଟ୍ କରୁଛୁଁ, ଦେଖିଛୁଁ, ତ ସେଟା ଗୁଟେ ମୁଇଁ ନେକ୍ସଟ ବ୍ଲଗ୍ରେ କାଲ୍କି ପରଦିନକେ ଦେମି, ଆପଣମାନେ ଦେଖିବେ। ଏଇଟା ଟିକେଟ୍ କରୁଛୁଁ, ଦେଖୁନ୍ ସମସ୍ତେ। ଆଉ ସେ ଜାଗା କିନି ମହାଭାରତର ଏନ୍ତା ମାନେ ସବୁ ମହାପ୍ରଭୁମାନଙ୍କର ଯେନ୍ଟା କିନି ସେ ଦୃଶ୍ୟରେ କି ନେଇକରି ସେ ମୂର୍ତ୍ତି ମାନେ ସବୁ କରାହେଇଛେ। ଆଉ ମାନେ କୃଷ୍ଣ ମହାପ୍ରଭୁ କି ଯଶୋଦା ବାଡ଼ି ଧରିକରି ଯେନ୍ କେଁ ମାନେ ଖେଦୁଛନ୍ ଏନ୍ତା କରି ଯେନ୍, ସେଟା ସବୁ ଯେନ୍ କରାହେଇଛେ କିନି, ସେ ବାଡ଼ିଟା ତାର୍ ତାର୍ ହଲୁଛେ, ତ ବିଦ୍ୟୁତ୍ ମାଧ୍ୟମରେ ସେଟା ସବୁ ଏନ୍ତା କରାହେଇଛେ। ତ ସେ ସବୁକେ ମୁଇଁ ଇ ଗୁଟେ ଭିଡ଼ିଓରେ ଦେଇନେମି ବୋଲିକିରି ଭାବୁଥିଲି, ବାକି ହେଇ ନାଇଁ ପାରଲା, ବହୁତଟେ ଲମ୍ବା ହେଇଯାଉଛେ ସେ ଭିଡ଼ିଓଟା। ଭିଡ଼ିଓ ତ ଯେନେ ବି ଆସି ମୋର୍ ମାନେ 10-11 ମିନିଟିଆ ଭିଡ଼ିଓଟେ ଦେବ ବେଲେ ତ 2000 ନେଟ୍ ପାଖାପାଖି ଏନ୍ତା ସରିଯାଉଛେ କେନ୍ତା ଯେ କି ମାନେ କି ଜାନି, ମୋର୍ ଥୁ ଏନ୍ତା ହଉଛେ କି ସମକିରର୍ ଥୁ ଏନ୍ତା ହଉଛେ ଯେ। ବାକି ଯଦି ସବୁ ଭିଡ଼ିଓ କି ମୁଇଁ ଫେର୍ ଦେମି ବେଲେ ବହୁତଟେ କାଟବାର୍କେ ପଡ଼ବା। ତ ଥାଉ, ନାଇଁ କାଟେ ଆଉ ଦେଇନେମି, ସବୁ ଭିଡ଼ିଓ ଯେତେ ବି କରିଛେଁ ଦେମି, ଆଉ ଗୁଟେ ନେକ୍ସଟ ବ୍ଲଗ୍ରେ ପଛେ ଦେମି ବୋଲିକିରି ଭାବଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆପଣମାନେ ଫିର୍ ସିଓର ଦେଖିବେ ମୋର୍ ନେକ୍ସଟ ବ୍ଲଗ୍, ଆମେ କାଣା ସବୁ ଟିକେଟ୍ କାଟିକିରି ଯେନ୍ ଗଲୁ, କାଣା କାଣା ସବୁ ସେ ଭିତରେ ଦେଖିଲୁ ଯେ ଆପଣମାନଙ୍କୁ ମୁଇଁ ସିଓର ଦେଖାମି। ତ ଠିକ୍ ଅଛେ, ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ବ୍ଲଗ୍ ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ବି ଚନ୍ଦ୍ରହାସିନୀ ଆସିଥିଲେ କି କେଭେ କି ଆସବାର୍କେ ଚାହୁଁଛନ୍, ମତେ ସିଓର କମେଣ୍ଟ କରିକିରି କହିବେ। ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।